ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ଯିବି ଆମ ବିଲକୁ, କାହିଁକି ନା ବିଲରେ ଧାନ ଫାନ କଟା ହେଇଗଲା ସବୁ। ଆଉ ଆଜି ବିଡ଼ା ବନ୍ଧା ହେବ, ତାପରେ ଘରକୁ ଅଣା ହେବ ଧାନକୁ। ତାପରେ ଘରକୁ ଆଣି ସାରିଲା ପରେ ଟିକେ ଶୁଖା ହେବ ସେ ଧାନ, ତାପରେ ମେସିନ୍ରେ ସେ ଧାନକୁ ପିସେଇବୁ। ଆଉ ତ ଚାଲନ୍ତୁ, ଏବେ ସିଧା ଯାଇକି ବିଲରେ ଦେଖା ହେଉଛି। ତ ହ୍ୟାଲୋ ଭାଇମାନେ, ଦେଖିପାରୁଥିବେ ମୁଁ ବିଲ ପାଖକୁ ପହଞ୍ଚିଗଲିଣି। ସେଠି ଅଧା ଆମ ପିଲାମାନେ ବିଡ଼ା ବାନ୍ଧୁଛନ୍ତି, ଆଉ ଏଠି ଏ ପାଖରେ ରାଜୁ ଭାଇ ତାର ବିଡ଼ା ବାନ୍ଧୁଛି। ଆଉ ସେଠି ଧାନ ଗୁଡ଼ା ଚାଲିଛି, ଦେଖିପାରୁଥିବେ ଆପଣମାନେ ଟ୍ରାକ୍ଟରରେ। ଆଉ ଚାଲନ୍ତୁ, ଏବେ ଯାଇକି ସେଠି ଦେଖାଉଛି ସେଇ ଆମର ଯେଉଁଠି ପିଲାମାନେ ବିଡ଼ା ବାନ୍ଧୁଛନ୍ତି। ଭାଇମାନେ, ଦେଖିପାରୁଥିବେ ଏଠି ଟିକେ ଧାନ ଗୁଡ଼ା ଶୁଖିନି, କାହିଁକି ନା ଏଇଟା ଟିକେ ପାଣି ଜାଗାଟା ନା, ସେଥିପାଇଁ ଏଠି ଧାନ ଗୁଡ଼ା ଶୁଖିନି ଆଉ ପାଣି ବି ଟିକେ ଟିକେ ଅଛି। ଆଉ ଏ ଧାନ ଗୁଡ଼ା ସବୁ ଶୁଖି ଯାଇଛି, ଦେଖିପାରୁଥିବେ ସବୁ ଗୋଟେ ଧାନ କଟା ଚାଲିଛି। ଆଉ ଏଇ ଜାଗାରେ ବି ଟିକେ ପାଣି ଅଛି, ହେଲେ ବି ଆମ ଧାନ କଟା ସରିଗଲା। ଆଉ ସେଠି ଆମର ଶୁକ ଅଛି ଆଉ ତା ଶଳା ଅଛି। ଏଠି ବଡ଼ ବାପା ଆଉ ଏଠି କାକା ଅଛନ୍ତି। ଆଉ ଚାଲନ୍ତୁ ସେ ପାଖକୁ ଯାଇକି ଦେଖ। ହ୍ୟାଲୋ ଭାଇମାନେ, ଦେଖିପାରୁଥିବେ ଏଠି ମୋ ଗୋଡ଼ ଗୁଡ଼ା ଯେଉଁ ରେଟ୍ରେ କୁଣ୍ଡେଇଲାଣି ଏ ଧାନ ସଙ୍ଗରେ, ବହୁତ ଜୋରରେ କୁଣ୍ଡଉଛି। ହାଫ୍ ପ୍ୟାଣ୍ଟ ପିନ୍ଧିକି କେବେ ବି ଆଉ ବିଲକୁ ଆସିବେନି, କାହିଁକିନା ଏଠି ଟିକେ କାଦୁଅ ଜାଗାଟା ନା, ସେଥିପାଇଁ ମୁଁ ହାଫ୍ ପ୍ୟାଣ୍ଟରେ ପଳେଇ ଆସିଲି। ଏଠି ଗୋଡ଼ ଗୁଡ଼ା ଯେଉଁ କୁଣ୍ଡେଇଲାନି ଯେଉଁ ରେଟ୍ରେ, ଘରକୁ ଯିବି ଆଉ ଟିକେ ପରେ ସିଧା ଗାଧେଇବି, ଖାଇବି, ଶୋଇବି। ମୋ ଦ୍ୱାରା ଆଉ କିଛି ହେବନି ଏଠି, କାହିଁକିନା ଗୋଡ଼ ଫୋଡ଼ ହାତ ଫାତ ସବୁ କୁଣ୍ଡେଇଲାଣି ମୋର। ଆଉ ଏତିକି ଅଛି ବିଡ଼ା, ଏଇଗୁଡ଼ା ଟେକି ଦେଇକି ତାପରେ ମୁଁ ବି ଘରକୁ ସିଧା ପଳେଇବି। ତ ଆସନ୍ତୁ ଆଉଥରେ ମା' ମାନେ, ତାପରେ ଟେକି ଦେଇକି ମୁଁ ବି ପଳେଇବି ଆଉଥରେ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁ ଭାଇ ଭଉଣୀମାନେ ଆମର ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଜଲ୍ଦି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅନ୍ତୁ, କାହିଁକିନା ଯେତେ ବି ନୂଆ ନୂଆ ଭିଡ଼ିଓ ଆସିବ ସବୁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ମୁଁ ବି ଟିକେ ଗୋଟେ ଏଥର ମାଇକ୍ ଗୋଟେ କିଣିବି, କାହିଁକିନା ଟିକେ କ'ଣ ବାଇକ୍ ଫାଇକ୍ରେ ବ୍ଲଗ୍ ଫ୍ଲଗ୍ ବନେଇଲେ କାହିଁକିନା ପବନ ସାଉଣ୍ଡଟା ବି ବେଶୀ ହେବ, ମୁଁ ଯେଉଁଟା କହୁଥିବି ସେଇଟା କ୍ଲିୟର୍ ଶୁଣାଯିବନି। ସେଥିପାଇଁ ଗୋଟେ ଏଥର ମାଇକ୍ ଗୋଟେ କିଣିବି ଆଉ ସେଇଥିରେ ସବୁ କିଛି ହେବ, ଭଲ ସାଉଣ୍ଡଟେ ହେବ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ଲାଗୁଛି ଭିଡ଼ିଓ। ଆଉ ନୂଆ ନୂଆ ଭିଡ଼ିଓ ବି ଆସିବ, ଆଉ ନୂଆ ନୂଆ ଆମେ ଜାଗାକୁ ଯିବୁ। ଆଉ ବହୁତ ଜଲ୍ଦି ଆମର ମୋଟୋ ଗ୍ରୁପ୍ ବି ଆସୁଛି, ସେଠି ରାଇଡ଼ିଂ ଭିଡ଼ିଓ ବି ଆସିବ। ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ଆଉ ନୂଆ ନୂଆ ଜାଗାକୁ ଯାଇକି ଭିଡ଼ିଓ ଫିଡ଼ିଓ କରାହେବ ଆପଣମାନଙ୍କ ପାଇଁ। ବହୁତ ପିଲା ଜାଣିନଥିବେ ମୋ ନାଁଟା କ'ଣ, ଆଉ ମୋ ନାଁଟା ହେଉଛି କାହ୍ନା। ଆଉ ଏଇଟା ହିଁ ମୋ ନାଁଟା କାହ୍ନା। ଆଉ ଇଣ୍ଟ୍ରୋ ଦେଲାବେଳେ ହିଁ କହିଦିଏ ମୋ ନାଁଟା, କାହିଁକିନା ବହୁତ ପିଲା ଜାଣିନଥିଲେ ନା ମୋ ନାଁଟା କ'ଣ। ସମସ୍ତେ ମୋତେ ଇନଷ୍ଟାରେ ପଚାରନ୍ତି, ଭାଇ ତୁମ ନାଁଟା କ'ଣ, ତୁମ ନାଁଟା କ'ଣ? ତ ମୋ ନାଁଟା ହେଉଛି କାହ୍ନା। ଆଉ ଏବେ ଯେତେ ଭିଡ଼ିଓ ଆସିବ, ଯେତେ ବି ଇଣ୍ଟ୍ରୋରେ କହିବି, ସବୁ ମୋ ନାଁଟା ବି କହିବି ଇଣ୍ଟ୍ରୋରେ। ତ ହ୍ୟାଲୋ ଗାଇଜ୍, ଦେଖିପାରୁଥିବେ ତାର ଭୋକ ଲାଗିଲାଣି, ସେ କ'ଣ କ'ଣ ଆଣିଥିଲା ସେ ଧରିକି ଯାଉଛି ଶୁକ। ଆଉ ଏବେ ତାର ଟିକେ ଭୋକ ଲାଗିଲା, ସେ ଏବେ ଟିକେ ଖାଇବ।
ଆଜି ଟିକେ ସମସ୍ତଙ୍କ ପାଇଁ ଚିକେନ୍ କରାହେଇଛି ଘରେ, ତ ଏଠି ଦେଇକି ଘରେ ଖାଇବେ ଆଉ ଚିକେନ୍ ଭାତ। ଆଉ ଆପଣମାନେ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୋ ମନ ବହୁତ ଦୁଃଖ, ଏତିକି ଦିନ ହେଇଗଲାଣି ଟିକେ। ଆଉ କଣ୍ଟେଣ୍ଟ କେମିତି ବନେଇବି ଆପଣମାନେ କୁହନ୍ତୁ, କେମିତି ଭିଡ଼ିଓ ଭଲ ଲାଗୁଛି ସେଇ ହିସାବରେ ମୁଁ ଭିଡ଼ିଓ ବନେଇବି। ଆଉ ଦେଖିବା ସେ ମୁଁ ଏବେ ବିଲ ଭିତରେ ହିଁ ଅଛି। ଆଉ ଏଠି ତା ରାଜୁ ଭାଇ ତା ସିଏ ଅଛି। ଏଇ ମୋବାଇଲଟା ଟିକେ ଆଉ ଗୋଟେ କଥା କହିବି ଦେବାକୁ ଚାହୁଁଛି, କାହିଁକିନା ମୁଁ ସବୁବେଳେ ଭିଡ଼ିଓ ବନେଇ ପାରୁନି, କାହିଁକିନା ମୋ ଟିକେ ମୋବାଇଲ ଖରାପ ଅଛି। ତ ଏଇଟା ମୋ ପୁତୁରାର ମୋବାଇଲଟା, ଆଉ ସେଥିପାଇଁ ଟିକେ ମୁଁ ବହୁତ ଦିନ ପରେ ଭିଡ଼ିଓ ବନାଉଛି। ଆଉ ମୋବାଇଲ ଆସିଲେ ପୁଣି ସବୁବେଳେ ଭିଡ଼ିଓ ଆସିବ। ଗୋଟେ ନୂଆ ମୋବାଇଲ ନେବି ବୋଲି ପ୍ଲାନ୍ରେ ଅଛି। ତ ମୋବାଇଲ ଗୋଟେ ଆଣିଲେ ତାପରେ ଡେଲି ଭିଡ଼ିଓ ଆସିବ, ତାପରେ ଦେଖିବେ। ସବସ୍କ୍ରାଇବ୍ କରି ରଖିଥାନ୍ତୁ ଚ୍ୟାନେଲକୁ। ଆଉ ଚାଲନ୍ତୁ ଏବେ ଟିକେ ସେପଟେ ଯିବା, ସୁଖଦେବ ତାର କ'ଣ କରୁଛି ଦେଖିବା। ହ୍ୟାଲୋ ଗାଇଜ୍, ଯଦି ଆପଣମାନେ ଦେଖିପାରୁଥିବେ ଏଠି ମାନସ ଆସିକି ପହଞ୍ଚି ଯାଇଛି, କାହିଁକିନା ତାଙ୍କର ବି ସେଠି ଧାନ ଉଡ଼ା ଚାଲିଥିଲା ସେଇ ଟ୍ରାକ୍ଟରରେ। ଆଉ ଡାକିଲି ବେଳେ ଆସିଲା, ମୁଁ ଚିହ୍ନି ପାରୁନଥିଲି ସିଏ ମାନସ ନା ଆଉ କିଏ। ଆଉ ସିଏ ଫୋନ୍ କଲା ବେଳେ ଯାଇକି ଜାଣିଲି ଆଉ ମାନସ ବୋଲି। ଏବେ ଟିକେ ଏଠି ଟିକେ ରିଲ୍ସ ଫିଲ୍ସ ସୁଟ୍ ହେଇଯିବ। ଇଏ ଆସିଗଲା ନା ମାନସ, ଏବେ ଟିକେ ରିଲ୍ସ ସୁଟ୍ ହେଇଯିବ। ଆଉ ତ ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଘରକୁ ଯାଉଛି। ଭୋକ ଲାଗିଲାଣି ଆଉ ଟାଇମ୍ ବି ହେଇଗଲାଣି 12:41, ଦେଖିପାରୁଥିବେ ଆପଣମାନେ। ଆଉ ଏବେ ମୁଁ ଘରକୁ ଯାଉଛି, ଗାଧେଇବି ଟିକେ, ତାରେ ଖାଇକି ଟିକେ ରେଷ୍ଟ ନେବି, ତାରେ ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି। ଆଉ ମାନସ ତାର ସେଠି ଲୋଡ଼ କରୁଛି ଟ୍ରାକ୍ଟରରେ ଧାନ, ତା ପାଖକୁ ଯାଇକି ମୋବାଇଲଟା ଦେଇଦେବି ତାର। ଆଉ ଏବେ ମୁଁ ଘରକୁ ଯାଉଛି, ଯାଇକି ଟିକେ ଏଡ଼ିଟ୍ କରିବି। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କେମିତି ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁ ଭାଇମାନେ ଚ୍ୟାନେଲରେ ନୂଆ ଆସିଛନ୍ତି ସେମାନେ ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ବାଏ।